ରାସ୍ତା କାମ ଚାଲିଛି, ଏପଟେ ଯିବା ଆସିବା ମନା। କାମ ଚାଲିଛି ଯେ ଚାଲିଛି, ଶୀତ ଦିନରୁ ଆରମ୍ଭ ହୋଇଥିବା କାମ ଏଯାଏଁ ସରୁନି। ତା ପୁଣି ସାଧାରଣ କଲଭର୍ଟଟିଏ। ଏହା ସୋନପୁର ପୌର ପରିଷଦ ମୁଖ୍ୟ ରାସ୍ତା ତଥା ବଡ଼ବଜାର ଅଞ୍ଚଳ। ଏହି ରାସ୍ତା ଉପରେ ନିର୍ଭର କରନ୍ତି ସହରର 80 ଭାଗ ଲୋକ। କଲଭର୍ଟ ନିର୍ମାଣ ଯୋଗୁଁ ଯାତାୟାତ ଠପ୍ ହେବା ସହ ବେପାର ମାନ୍ଦା ପଡ଼ିଛି। କଲଭର୍ଟ ନିର୍ମାଣ ଦାୟିତ୍ୱରେ ଥିବା ଠିକାଦାରଙ୍କୁ କହିଲେ ସେ ଓଲଟା ମାଡ଼ ମାରିଥିବା ଅଭିଯୋଗ ହୋଇଛି।
ଏଇଟା ବିଗତ 3 ମାସ ହେଲାନ ଗୋଟେ ଛୋଟିଆ କଲଭର୍ଟଟେ ପୁରା ଟୋଟାଲ ମେନ୍ ମାର୍କେଟରେ ଆମର ବଡ଼ବଜାର ହେନେ ଭାଙ୍ଗି ଦେଇଛନ୍, ଯେନେ କି ଚାଲିକିରି ଯିବାର ରାସ୍ତା ବି ନାଇଁନ। ତାପରେ ଆମେ ସାଧାରଣ ଲୋକ ତ ଛାଡ଼ୁନ ଆଜ୍ଞା, ସିଆଡ଼େ ଡେଡ୍ ବଡି ବି ଜାନା ନା କରିଛି, ଯେନ୍ଟାକି ଶମଶାନ ଅଛି ସିଆଡ଼େ, ଆମର ଶମଶାନକେ ବି ଲୋକ ଯାଇ ନାଇଁ ପାରବାର୍ କି କିନ୍ଦ୍ରିକିରି ଯିବାର ପଡ଼ୁଛେ। ସେଥିର୍ଲାଗି ଆମେ ଆଇଥିନୁ ଇଓଙ୍କୁ କହି, ଇଓ ବୋଇଲେ ଆମେ ସେ ଠିକାଦାରକେ କହିଛୁ। ଠିକାଦାରକେ କହିଗଲା ବେଲେ ଠିକାଦାର ଆମର ଜଣକେ କାଲି ପିଟି ପକାଲେ ଆଜ୍ଞା, କିଛି ରିପ୍ଲାଏ ନାଇଁ ଦେଇପାରବାର୍।
ଦାବି ବୋଲେ କାଲି ବି ଠିକାଦାର ପଚାରିଲି ଯେ 3 ମାସ ହେଲାନ କଲଭର୍ଟ ଭଙ୍ଗା ହେଇଯାଉଛେ, କେବେ କମ୍ପ୍ଲିଟ୍ ହେବା? ଯେ ଠିକାଦାର ମୋତେ କହିଲା ଯେ ଉପରେ ପଚାରବା। ବୋଲେ ଉପରେ କାଣା ପଚାରମୁ, ତମେ ଠିକା ନେଇଛ, ତମେ କାମ କରବ, ତମକୁ ପଚାମୁ। ସେନୁ ସେ ମୋତେ ଝମଲା କରି ପିଟା ମରା କରି।
ଠିକାଦାର ମାଡ଼ ମାରିବା ପ୍ରତିବାଦରେ ପୌର କାର୍ଯ୍ୟାଳୟକୁ ତାଲା ଲଗାଇବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ସହରବାସୀ। ତୁରନ୍ତ କଲଭର୍ଟ କାମ ସରିବା ସହ ସମ୍ପୃକ୍ତ ଠିକାଦାରଙ୍କୁ କଳା ତାଲିକାଭୁକ୍ତ କରିବାକୁ ଦାବି ହୋଇଛି। ନଚେତ୍ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଠିକାଦାରଙ୍କ ବ୍ୟକ୍ତିଗତ ସମସ୍ୟା ଯୋଗୁଁ କାମ ଅଟକିଥିଲା, ଖୁବ୍ ଶୀଘ୍ର ସରିବ ବୋଲି କହିଛନ୍ତି ନିର୍ବାହୀ ଅଧିକାରୀ।
ଆଜ୍ଞା, ସୋନପୁର ମ୍ୟୁନିସିପାଲିଟି ତାର କାମ କରବାର ପ୍ରୟାସଟା ଭୁଲିଗଲାନ। ବହୁତ ଜାଗାରେ ସୋନପୁରର ଗାଡ଼ ଖାଲ କୁଲିକରି ପକେଇ ଦେଇଛନ୍, ଦେନ୍ କାମକେ ଅଧୁରା ଅଟକେଇ ଦେଇଛନ୍। ସେଟା କାମ ଆଗକେ ବଢ଼ାବାର ବି ପ୍ରୟାସ ନାଇଁ କରବାର। ତ ସେଥିର୍ଲାଗି ଆସିଛୁ, କାମ ମାନେ କେନ୍ତିକରି କମ୍ପ୍ଲିଟ୍ କରବେ, କେନ୍ତିକରି ଆଗକେ ବଢ଼ବା, ସେ ଚିନ୍ତାରେ ଆଇଛୁ।
ପବ୍ଲିକ ଆଉ ଠିକାଦାର ପାଟିତୁଣ୍ଡ ଲାଗିକିରି କାମ ବନ୍ଦ କରିଦେଇছে। ଆମେ କାମ କଲୁ। ଆମ ସହିତ କାମ ଚାଲିଥିଲା, ଯେନ୍ ଟ୍ରାକ୍ଟର ଷ୍ଟ୍ରାଇକ୍ କଲେ, ଷ୍ଟ୍ରାଇକ୍ କରିବା ପରେ ମେଟେରିଆଲ ଆଭେଲେବୁଲ ନାଇଁ ହେଇପାରିବ, କାମ ବନ୍ଦ ରହିଗଲା। ମେଟେରିଆଲ ଯେହେତୁ ଆଭେଲେବୁଲ ନାହିଁ, ଟ୍ରାକ୍ଟର ଷ୍ଟ୍ରାଇକ୍ କରିଦେଲେ, ମେଟେରିଆଲ ଆଣି ନାଇଁ ପାରିଲେ କଣ୍ଟ୍ରାକ୍ଟର, ସେଥିଲାଗି ବନ୍ଦ ହେଇକି ରହିଗଲା।
କେବଳ ଏହି ରାସ୍ତା ନୁହେଁ, ଆହୁରି ଅନେକ ରାସ୍ତାରେ କାମ ଧୀମା ଚାଲୁଥିବାରୁ ଲୋକେ ବହୁ ଅସୁବିଧା ଭୋଗୁଛନ୍ତି। ଠିକ୍ ଭାବରେ କାମ କରୁନାହାନ୍ତି ଠିକାଦାର। ମାସ ମାସ ଧରି କାମ ପଡ଼ି ରହିବାରୁ ଅସୁବିଧା ହେଉଛି, ଯାହାର ତୁରନ୍ତ ସମାଧାନ କରିବା ଜରୁରୀ। ସୁବର୍ଣ୍ଣପୁରରୁ ନରୋତ୍ତମ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।